ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ସ୍ୱାଗତ କରୁଛି। ଆପଣମାନେ ଆମର କଥା ଶୁଣୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମକୁ ଏହା ଖୁସି ଲାଗୁଛି ଏବଂ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଛନ୍ତି। ତେଣୁ ଆମକୁ ଅଧିକରୁ ଅଧିକ ଏଇଭଳି ଭାବରେ ଭିଡ଼ିଓ ପ୍ରସ୍ତୁତ କରିବାରେ ଯଥେଷ୍ଟ ପ୍ରେରଣା ମିଳୁଛି। ତେଣୁ ଆପଣମାନଙ୍କୁ ମୁଁ ଅନ୍ତରର ହୃଦୟରୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆପଣମାନେ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଦୁଇଟି ଦିଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ସକାରାତ୍ମକ, ଆଉ ଗୋଟିଏ ହେଉଛି ନକାରାତ୍ମକ। ଆପଣମାନେ ଦେଖିବେ, ଆପଣ ଯେକୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେବେ, ସେତେବେଳେ ଆପଣ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବେ ଏବଂ ଅନେକ ଲୋକଙ୍କ ପାଖରୁ ଅନେକ ପ୍ରକାରର ଆପଣ ଉପଦେଶ ଶୁଣିବାକୁ ପାଇବେ। ଆପଣ ଅନେକ ନକାରାତ୍ମକ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ଅନେକ ସକାରାତ୍ମକ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ। ଆପଣମାନେ ଲକ୍ଷ୍ୟ କରିବେ, ଅନେକ ନକାରାତ୍ମକ ଲୋକ ଅଛନ୍ତି। ଆପଣ ଯଦି ପ୍ରସ୍ତୁତ ହେବେ, ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ ଯେ ମୁଁ ଚାକିରି କରିବା ପାଇଁ ଚାହିଁବେ, ତେବେ ଅନେକ ଲୋକ ଆପଣଙ୍କୁ କହିବେ ଯେ ତୋ ଦ୍ୱାରା ଚାକିରି ବାକିରି କିଛି ହେଇପାରିବ ନାହିଁ। ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହିଁବେ, ତେବେ ବି ଅନେକ ଲୋକ ଆପଣଙ୍କୁ କହିବେ ତୋ ଦ୍ୱାରା କିଛି ବ୍ୟବସାୟ ହେଇପାରିବ ନାହିଁ। ଆପଣ ଯଦି ଚାଷ କରିବା ପାଇଁ ବି ଚାହିଁବେ, ତେବେ ବି ଅନେକ ଲୋକ କହିବେ ଯେ ତୋ ଦ୍ୱାରା ଚାଷବାସ କିଛି ହେଇପାରିବ ନାହିଁ। ତାହେଲେ ଆପଣ କରିବେ କ'ଣ ଜୀବନରେ? ଏଇଭଳି ଭାବରେ ଯଦି ନକାରାତ୍ମକ ଚିନ୍ତାଧାରାରେ ଆପଣ ପ୍ରଭାବିତ ହେବେ, ତେବେ ଆପଣ ଜୀବନରେ କରିବେ କ'ଣ? ଏଇ ନକାରାତ୍ମକ ଲୋକମାନେ ଆପଣଙ୍କର ଜୀବନର ଲକ୍ଷ୍ୟକୁ ଲକ୍ଷ୍ୟଭ୍ରଷ୍ଟ କରିଦେବେ, ଯାହାଫଳରେ ଆପଣ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ। ଜୀବନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଜୀବନରେ ଯେଉଁ କରିବାର ଯୋଜନା ରଖିଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେ ନାହିଁ। ଯେମିତି ଗୋଟିଏ ଅମୃତ ହାଣ୍ଡିରେ ସାମାନ୍ୟ ଟିକିଏ ବିଷ ଯଦି ମିଶିଯିବ, ତେବେ ସେ ଅମୃତଟି ବିଷମୟ ହେଇଯିବ। ସେଇଭଳି ଭାବରେ ଆମର ଏଇ ମନ ମସ୍ତିଷ୍କ, ଆମର ଏଇ ମୁଣ୍ଡଟି ଗୋଟିଏ ଅମୃତ ହାଣ୍ଡି ପରି। ଆପଣମାନେ ଯଦି ବାରମ୍ବାର ସେଇ ନକାରାତ୍ମକ କଥାରେ ପ୍ରଭାବିତ ହେବେ, ଆପଣ ଯଦି ବାରମ୍ବାର ସେଇ ନକାରାତ୍ମକ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ସେ ନକାରାତ୍ମକ କଥା ଗୁଡ଼ିକ ଆପଣଙ୍କର ମୁଣ୍ଡକୁ ପ୍ରଭାବ ପକାଇବ, ଯାହାଫଳରେ ଆପଣ ମଧ୍ୟ ଜଣେ ନକାରାତ୍ମକ ଲୋକ ହେଇଯିବେ। ସେତେବେଳେ ଆପଣଙ୍କୁ ଖାଲି ହତାଶ ହିଁ ହତାଶ ଦେଖାଯିବ। ସେତେବେଳେ ଆପଣଙ୍କ ମନକୁ ଆସିବ ଯେ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ଆପଣଙ୍କ ମନ ଭିତରେ ସବୁବେଳେ ହତାଶ ଭାବନା ଆସିବ। ଆପଣଙ୍କ ମନକୁ ଆସିବ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ନିଜକୁ ଏମିତି ଭାବରେ ପ୍ରସ୍ତୁତ କର ଯେମିତି ଏଇ ନକାରାତ୍ମକ ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖିପାରିବ ଏବଂ ଏହି ନକାରାତ୍ମକ କଥା ଗୁଡ଼ିକରେ ଯେମିତି ଆପଣଙ୍କର ମନରେ ମସ୍ତିଷ୍କରେ କୌଣସି ପ୍ରଭାବ ପକାଇବ ନାହିଁ। ସେଇ ସକାରାତ୍ମକ ଲୋକମାନଙ୍କର କଥା ଶୁଣିବା ପାଇଁ ପଡ଼ିବ। ସେଇ ସକାରାତ୍ମକ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କ ମନ ଭିତରେ ମଧ୍ୟ ସକାରାତ୍ମକ ଭାବନା ସୃଷ୍ଟି ହେବ। ଆପଣଙ୍କ ମନ ଭିତରେ ଆପଣ ଯାହା ବି କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ବି ଜୀବନରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସଫଳ ହେଇପାରିବେ। ତେଣୁ ଆପଣମାନେ ସବୁବେଳେ ସେଇ ସକାରାତ୍ମକ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନେ ସବୁବେଳେ ଆପଣଙ୍କୁ ସକାରାତ୍ମକ ଭାବନା ସୃଷ୍ଟି କରିବାରେ ସହାୟକ ହେବେ। ସବୁବେଳେ ସେମାନେ ସକାରାତ୍ମକ ଉପଦେଶ ଦେବେ, ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ସେଇ ସକାରାତ୍ମକ ଉପଦେଶ ନେଇ ଜୀବନରେ ଆଗେଇ ପାରିବେ ଏବଂ ଜୀବନରେ ବହୁତ ବଡ଼ ସଫଳ ହେଇପାରିବେ। ତେଣୁ ଆସନ୍ତୁ, ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରହି, ନକାରାତ୍ମକ କଥାଠାରୁ ଦୂରେଇ ରହି ସକାରାତ୍ମକ ଲୋକଙ୍କ ସଂସ୍ପର୍ଶରେ ଆସିବା ଏବଂ ସକାରାତ୍ମକ କଥା ଗୁଡ଼ିକ ନେଇ ଆମେ ଆମର କାର୍ଯ୍ୟଧାରାରେ ଆଗେଇ ଯିବା, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହୋଇପାରିବା, ଜଣେ ସଫଳ ମଣିଷ ହୋଇପାରିବା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂତନ ଭାବରେ ଦେଖୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।